ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଏମ୍ କିଷାନର 18 ନମ୍ବର କିସ୍ତି ପାଇଁ ଡେଟ୍ ଡିକ୍ଲେୟାର ହେଇଯାଇଛି। 18 ନମ୍ବର କିସ୍ତି ଆସିବାର ଡେଟ୍ ଡିକ୍ଲେୟାର ହେଇଯାଇଛି। ତ ଏଥିରେ ମୁଁ ଏ ଭିଡ଼ିଓଟି ବନାଇବାର କାରଣ ହେଉଛି, ବହୁତ ଲୋକଙ୍କର ପୁଣି ଥରେ eKYC ମଗାଯାଇଛି ଏବଂ ଆଉ କିଛି ଲୋକଙ୍କର ପାଇଁ ଲ୍ୟାଣ୍ଡ ସିଡ଼ିଂ ପାଇଁ ମଧ୍ୟ କଟିଯାଇଛି। ତା ସହିତ ଆଉ କିଛି ଲୋକଙ୍କର ବର୍ତ୍ତମାନ ପାଇଁ ତାଙ୍କର ଷ୍ଟାଟସ୍ ସେମାନେ ଚେକ୍ କରିପାରୁନାହାନ୍ତି, କାରଣ ଏଥିରେ ଗୋଟେ ନୂଆ ଅପଡେଟ୍ ଆସିଛି। ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ତ କେମିତି ଆପଣମାନେ ମୋବାଇଲ ନମ୍ବର ଅପଡେଟ୍ କରିବେ ଏବଂ ଷ୍ଟାଟସ୍ କେମିତି ଚେକ୍ କରିବେ, କ'ଣ ଷ୍ଟାଟସ୍ ଥିଲେ ପଇସା ମିଳିବ ଏବଂ କେଉଁ ଡେଟ୍ରେ ଟଙ୍କା ମିଳିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର କିଛି ମିଷ୍ଟେକ୍ ଥାଏ, ତାହେଲେ ଆପଣ ଟଙ୍କା ପାଇବାରୁ ବଞ୍ଚିତ ହେଇଯିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଆସିଯିବାର ଅଛି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ। ଅଫିସିଆଲ ୱେବସାଇଟ୍କୁ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠାରେ ଦିଆଯାଇଛି କି 18 ନମ୍ବର ଇନଷ୍ଟଲମେଣ୍ଟଟି ଆପଣଙ୍କର 5 ଅକ୍ଟୋବରରେ ଦିଆଯିବ। ମାନେ ଏଇ 5 ତାରିଖ ଦିନ, ଅକ୍ଟୋବର 5 ତାରିଖ ଦିନ ଆପଣଙ୍କୁ 18 ନମ୍ବର ଇନଷ୍ଟଲମେଣ୍ଟଟି ମିଳିବ। ତ ଷ୍ଟାଟସ୍ କେମିତି ଆପଣ ଚେକ୍ କରିବେ? ଫାଷ୍ଟ ଦେଖନ୍ତୁ, ଏଇଠି ନୋ your status ଉପରେ ଆପଣ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମିଷ୍ଟେକ୍ ଆପଣଙ୍କ ଆସିପାରେ, କ'ଣ କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରନ୍ତି। ଦେଖନ୍ତୁ, ଫାଷ୍ଟ ଆସିଯିବ ନୋ your status ଉପରକୁ ଆସିଯିବେ ଆପଣ। ତ ନୋ your status ଉପରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଭରିବେ। ତ ରେଜିଷ୍ଟ୍ରେସନ ନମ୍ବର ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇଠି ଆପଣ କ'ଣ କରିବେ? ନୋ your registration number ଉପରେ କ୍ଲିକ୍ କରିବେ। ନୋ your registration number ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଦୁଇଟି ଅପସନ୍ରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ମୋବାଇଲ ନମ୍ବର, ନେକ୍ସଟ ହେଉଛି ଆପଣଙ୍କର ଆଧାର ନମ୍ବର। ଯଦି ଆପଣଙ୍କ ଆଧାର ନମ୍ବର ମାରିଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଭରିବେ, କ୍ୟାପଚାଟି ଭରିଲା ପରେ ଆପଣଙ୍କର OTP ଯାଉନାହିଁ, ତାହେଲେ ଆପଣ 100% ସିଓର ହେଇଯାଆନ୍ତୁ କି ଆପଣଙ୍କର ମୋବାଇଲ ନମ୍ବରଟି ଡୁପ୍ଲିକେଟ୍ ଅଛି। ମାନେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରଟି ଅଧିକା ଲୋକଙ୍କର ରେଜିଷ୍ଟର୍ଡ ହେଇଛି ପିଏମ୍ କିଷାନ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ରେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ଅଛି? ଦେଖନ୍ତୁ, ଆପଣ ବ୍ୟାକ୍ କରି ଆସିବେ। ବ୍ୟାକ୍ କରି ଆସିଲା ପରେ ଦେଖନ୍ତୁ, ଆଉ କିଛି ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିଛନ୍ତି, ତାହେଲେ ବି ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ଆସିପାରେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ଆପଣ କ'ଣ କରିବେ? ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, "Your mobile number is duplicate or invalid, please update your mobile number." ତ ଓକେ କରିଦେବେ। ଓକେ କରିଦେଲା ପରେ ନେକ୍ସଟ ଆପଣଙ୍କୁ ଆସିଯିବ କି ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ। ତ ଏଇଠାରେ ଆପଣଙ୍କ ଦୁଇଟି ଅପସନ୍ରେ ଆପଣ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ପ୍ରଥମ ଅପସନ୍ଟି ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଯଦି ଆପଣ ଜାଣିଛନ୍ତି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଆଧାର ନମ୍ବରଟି ଦେଇପାରିବେ। ତ ଏଇଠାରେ ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ ଥ୍ରୋରେ କରିବି। ନେକ୍ସଟ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆସିଗଲା କନସେଣ୍ଟ ଆପଣଙ୍କର ଆସିଯିବ କି ଆପଣ ଆଧାର OTP ଦେବା ପାଇଁ ଚାହୁଁଛନ୍ତି କି ନାହିଁ। ତ ନେକ୍ସଟ ଆପଣ କ'ଣ କରିବେ? ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟିଏ ଆଧାର OTP ଆସିଯିବ ଆପଣଙ୍କ ମୋବାଇଲକୁ। ତ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ନମ୍ବରରୁ ଆଧାର OTPଟି ଭରି ନେବେ। ନେକ୍ସଟ ଆପଣ ଭେରିଫାଏ OTP ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଦେଖନ୍ତୁ, OTP ଯେତେବେଳେ ଭେରିଫାଏଡ୍ ହେଇଯିବ, ନେକ୍ସଟ ଆପଣଙ୍କର ନାଁ, ଆପଣଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ସବୁ ଡିଟେଲ୍ସ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ନାହିଁ। ତ ଆପଣ କ'ଣ କରିବେ? ବର୍ତ୍ତମାନ ପାଇଁ ଆପଣ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଭରିବେ। ନେକ୍ସଟ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଗୋଟେ OTP ଆସିଯିବ। ନେକ୍ସଟ ଆପଣ କ'ଣ କରିବେ? ଭେରିଫାଏ OTP ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କର ଭେରିଫାଏ ହେଇଯିବ। ଭେରିଫାଏ ହେଇଗଲା ପରେ ନେକ୍ସଟ ଆପଣ ଏଇଠି ତଳେ ଗୋଟେ ଅପସନ୍ ଆସିବ, "Click for update mobile number." ତ ତାପରେ ଆପଣ କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କର ସକ୍ସେସଫୁଲି ଅପଡେଟ୍ ହେଇଯିବ ଆପଣଙ୍କର ମୋବାଇଲ ନମ୍ବର। ନେକ୍ସଟ ଆପଣ କ'ଣ କରିବେ, କେମିତି ଷ୍ଟାଟସ୍ ଚେକ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ନେକ୍ସଟ ଆପଣ ଷ୍ଟାଟସ୍ଟି କେମିତି ଚେକ୍ କରିବେ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ନୋ your status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆସିବ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଫାଷ୍ଟ ଭରି ନେବେ। ନେକ୍ସଟ ଆପଣ କ୍ୟାପଚାଟି ଭରି ନେବେ। ନେକ୍ସଟ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଯେଉଁ ନମ୍ବରରେ ଆପଣ ଅପଡେଟ୍ କଲେ, ତ ସେଇ ନମ୍ବରକୁ ଗୋଟିଏ OTP ଯିବ। ତ OTPଟି ଗଲା ପରେ ଆପଣଙ୍କୁ OTPଟି ଭରିଦେବାର ଅଛି। ଦେଖନ୍ତୁ, ନେକ୍ସଟ ଆପଣ OTPଟି ଭରି ସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ।
ଆପଣ ଚେକ୍ କରିନେବେ। ପ୍ରଥମେ ଏଇ ଯେଉଁ ଇଲିଜିବିଲିଟି ଷ୍ଟାଟସ୍ ଆପଣ ଚେକ୍ କରିନେବେ। ଯଦି ଏଇ ତିନୋଟି ଯାକ ଆପଣଙ୍କର ଟିକ୍ ଚିହ୍ନ ଅଛି, ତାହେଲେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ଯଦି ୟା ଦେହରୁ କୌଣସି ବି ଗୋଟିଏ ଆପଣଙ୍କର ରଙ୍ଗ ଚିହ୍ନ ଆସୁଛି, ମାନେ ଭୁଲ ଚିହ୍ନ ଆସୁଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି। ଫାଷ୍ଟ ଯଦି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂରେ ନୋ ଆସୁଛି ବା ଆପଣଙ୍କର ଭୁଲ ଚିହ୍ନ ଆସୁଛି, ତାହେଲେ ଆପଣଙ୍କୁ କୃଷକ ଓଡ଼ିଶା କରିବାକୁ ପଡ଼ିବ। କିମ୍ବା ଯଦି eKYCରେ ଆପଣଙ୍କର ଭୁଲ ଚିହ୍ନ ଆସୁଛି, ତାହେଲେ ଆପଣଙ୍କୁ eKYC କରିବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କର ଆଧାର ସିଡ଼ିଂରେ ଆପଣଙ୍କର ଭୁଲ ଆସୁଛି, ତାହେଲେ ଆପଣଙ୍କୁ ଆଧାର ସିଡ଼ିଂ କରିବାକୁ ପଡ଼ିବ। ନେକ୍ସଟ ଆମେ ଏଠାରେ ଦେଖିନେବା। ନେକ୍ସଟ ଆପଣଙ୍କର ଦେଖନ୍ତୁ କ'ଣ ଆପଣଙ୍କର ଷ୍ଟାଟସ୍ ଆସୁଥିବ। ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ୍ କରିଦିଆହେଇଛି। ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ୍ ହେଇଯାଇଛି। ମୁଁ ଆପଣଙ୍କୁ କହିଥିଲି 18 ନମ୍ବର କିସ୍ତି, କିନ୍ତୁ ଯେଉଁମାନେ ଗୋଟେ କିସ୍ତି ପଛରେ ପାଇଥିଲେ, ତ ତାଙ୍କର 17 ନମ୍ବର କିସ୍ତି। ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ୍ ହେଇସାରିଛି 17 ନମ୍ବର କିସ୍ତିଟି। ତ ଆପଣଙ୍କୁ 5 ତାରିଖରେ ଟଙ୍କାଟି ମିଳିଯିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.